ଆଜ୍ଞା, ସବୁବେଳେ ଟର୍ଚର କରେ, ମାରଧର କରେ, ସବୁବେଳେ ଯୌତୁକ ମାଗେ, ଆଉ ଗୋଟେ ବାହା ହେବ ବୋଲି କୁହେ। ସେଥିଯୋଗେ ମାଡ଼କୁ ଡରିକି ମୋ ଝିଅ ଲୁଚି ଛପିକି ପଳେଇ ଆସେ। ଏବେ 8 ଦିନ ହେଲା ଆସିକି ମୁଖା ଭିଡ଼ିକି ବୁଲୁଥିଲା ଚକେଇ ଶ୍ରେଣୀରେ। କାଲି ମୁଁ 7ଟାରେ ପଳେଇଛି କମ୍ପାନୀ, ମୋ ପୁଅ ପଳେଇଛି ଡ୍ୟୁଟି। ଆଜ୍ଞା, ସେଇ ସୁଯୋଗରେ ଆସିକି ମୋ ଝିଅକୁ ମାରିକି ଘରୁ ପଛପଟୁ ତାଲା ଆଣିଥିଲା, ଛୋଟ ତାଲା ପକେଇ ଦେଇକି ଯାଇଛି। ମୁଁ 5:30ରେ ଆସିକି ଦେଖିଲା ବେଳକୁ ତାଲା ପଡ଼ିଛି। ମୁଁ କହିଲି, ଏ ତାଲା ତ ଘରେ ଆମର ନଥିଲା, ମୋ ଝିଅ ପକେଇଲା କେଉଁଠୁ? ଆଜ୍ଞା, ମୋତେ ସନ୍ଦେହ ହେଲା। ମୁଁ ଯାଇକି ଝରକା ପିଟିଲି, ଝରକା ବାହାର ଭିତର ପଟୁ ଦିଆ ହେଇଥିଲା। ତାପରେ ମୋ ସ୍ୱାମୀ କଟକରୁ ଆସିକି ପାଇଲେ। ମୁଁ କହିଲି, ତାଲାଟାକୁ ଭାଙ୍ଗ, ମୋତେ କାହିଁ ସନ୍ଦେହ ଲାଗୁଛି। ସେ କହିଲେ, ଝିଅ ଯଦି ମୋବାଇଲ ସଜ କରିବାକୁ କହୁଥିଲା ଯାଇଥିବ, ତାଲାଟା କାହିଁ ଭାଙ୍ଗିବା? ମୁଁ ପାଟି କଲି, କହିଲି, ନା, ମୋ ମନ ସମ୍ଭାଳୁନି, ତୁମେ ତାଲା ବାଡ଼ାଅ। ତାଲା ଯେତେବେଳେ ବାଡ଼େଇଲେ ମୁଁ ଘରେ ପଶିଗଲି, ମାନେ ଅନ୍ଧାର କରିଦେଇଛି ଘର, ଲାଇଟ୍ ଜଳେ ଆମର ସବୁବେଳେ, ଲାଇଟ୍ ଲିଭେଇ ଦେଇଛି। ମୁଁ ଅନେଇଲା ବେଳକୁ ଖଟକୁ, ମୁଁ କହିଲି କିଏ ଶୋଇଲା ଭଳିଆ ଗୋଟେ ଲାଗୁଛି। ମୁଁ ସାଙ୍ଗେ ସାଙ୍ଗେ ମାରିଦେଲି ଲାଇଟ୍। ଲାଇଟ୍ ମାରିଲା ବେଳକୁ ମୋ ଝିଅ ମରିକି ଶୋଇଛି। ତାକୁ ବ୍ଲେଡ଼ରେ କାଟି ପକେଇଛି, ହାତ କାଟି ପକେଇଛି। ମୋ ପୁଅ ଗାମୁଛା ଶୁଖୁଥିଲା, ତା ତଣ୍ଟିକି ଭିଡ଼ି ଦେଇଛି। ଆଜ୍ଞା, କି ଔଷଧ ଗୁରେ ନେଇଥିଲା ପ୍ରୟୋଜନ କ'ଣ, ତା ପାଟିରେ ଜବରଦସ୍ତିରେ ଦେଇଛି, ସବୁ ଏରା ଲାଗିକି ଅଛି। ଆଜ୍ଞା, ସବୁବେଳେ ହିଁ କରେ, ବାହାଘର ଦିନୁ ହଇରାଣ କରେ ଆଉ ସବୁବେଳେ ସନ୍ଦେହ କରେ। ମାନେ ଆମେ ମାନେ କି ଯୁଆଡ଼େ ଟିକେ ଫୋନ୍ କଲେ ସେ କହେ ଯେ ଆଉ କାହା ସାଙ୍ଗେ କଥା ହେଉଛୁ।
ସନ୍ଦେହ ମାନେ କଣ, ତାର ଆଉ କାହା ସହିତ ସମ୍ପର୍କ?
ସମ୍ପର୍କ ଅଛି ବୋଲି ସନ୍ଦେହ କରେ।
କେବେଠୁ ଏ କରୁଥିଲା?
ସେ ବାହା ହେଲା ଦିନୁ ତ ଆଉ ମାନେ ବାହାଘର 9 ବର୍ଷ ହେଲାଣି, ପୁଅଟିଏ ତାର 6 ବର୍ଷର।
କେତେ ବର୍ଷ ହବ? ସେବେଠୁ ଏମିତି ସନ୍ଦେହ କରୁଥିଲା?
ହଁ, ଏବେ 2 ବର୍ଷ ହେଲା ତାକୁ ଏମିତି ଦଶହରା ଦିନ ହାଣକାଟା କରିଥିଲା। ଆମେ ଝିଅକୁ ଆଣିକି ପାଖରେ 2 ବର୍ଷ ହେଲା ରଖିଥିଲୁ। ଏବେ 2 ମାସ ହେଲା ଆସିକି ଝିଅ ସାଙ୍ଗରେ ଝଗଡ଼ା କରିକି ତା ପୁଅକୁ ନେଇଯାଇଥିଲା। ଏବେ ବୁଲୁଥିଲା ମୋ ଝିଅକୁ ମାରିବାକୁ। କାଲି ଆଜ୍ଞା ମାରିଦେଇକି ଯାଇଛି, କେହି ଆମେ ନଥିଲୁ।
ସେ କରନ୍ତି କଣ ତାଙ୍କ ସ୍ୱାମୀ?
କାଣା? ମୋ ଝିଅ ନା ପ୍ରଦୀପ କୁମାର ଜେନା। ହଁ, ସିଏ କ'ଣ ସିଏ ଯାଇକିରି ଚେନ୍ନାଇରେ ବଡ଼ ବଡ଼ ବିଲ୍ଡିଂରେ ଗ୍ଲାସ୍ ଲଗାଏ।
ସେ କରନ୍ତି କଣ? କଣ ଲଗାନ୍ତି?
ଗ୍ଲାସ୍ ଲଗାଏ ବଡ଼ ବିଲ୍ଡିଂ।
କେମିତି ଜାଣିଲେ ଚକେଇ ଶ୍ରେଣୀରେ ତାଙ୍କ ସ୍ତ୍ରୀ ଅଛନ୍ତି ବୋଲି?
ଆଜ୍ଞା, ସେ ବହୁତ ଥର ଆସିଛି ଘରକୁ, ମାନେ ମରିବା ଉଦ୍ଦେଶ୍ୟରେ, ମାରିବା ଉଦ୍ଦେଶ୍ୟରେ ଆସେ, କିନ୍ତୁ ମୁଁ ଜଗୁଆ ରହେ। ମୁଁ ଦିଦି ସେ ହଁ ଆଜ୍ଞା।
ଆଗରୁ କି ଧମକ ଫମକ ଦେଇଥିଲେ?